ଦାଦି, କଣ ହେଇଛି?
ହଁ। ଆରେ ଦେଖିଲୁ, ଏ ବିଲ ଭିତରଟାରେ ଗୋଟା କିଏ ବଇଛି। ଏ କଣ?
କିଏ ବଇଛି? ସେଟା ମଣିଷଟା ନା କିଏ ବଇଛି?
ଆରେ ମୁଗ ଯଦି ଓପାଡୁଥିବ ତ କଥା ସଇଲା, ଘାସ ଯଦି କାଟୁଥିବ ଚଳିବ। ଏ ଘଣ୍ଟା ହେଲା ଉଦୁଉଦିଆ ଖରାବେଳଟାରେ ବଇଛି।
ଯିବା ଦେଖିଦବା ଟିକେ।
ଚାଲ ଚାଲ ଚାଲ, ଟିକେ ଯିବା ଚାଲ।
ଚାଲ ସେ ଆଗ ପଟେ ଚାଲ। ଏ ସେ କିଏ ସେଠି? ସତରେ ତ ଗୋଟା କିଏ ବଇଛି ଆଉ।
ଘାସ କାଟୁଥବ ତା ଆଜି ବଞ୍ଚିଲା, ଯଦି ସେ ମୁଗ ଓପାଡୁଥିବ ତା ଦେଖ ତା ହରି କେମିତି ନ ଛଡ଼େଇବି ସାଇକେଲ ଘଣ୍ଟା ହେଲା ମୁଁ ତାକୁ ଡାକ ମାରୁଛି, କଥାଟାକୁ ଶୁଣୁନି।
କଣ ଗୋଟା କିଏ ସେଠି ଦେଖି ଚାଲି ଚାଲି ସେଇପଟେ ଗଡ଼ି ଯାଉନି, ଏଇପଟେ ଗଡ଼ି ଯାଉନୁ ତ।
ଏଇ ବାବୁନି।
ଏଇ
ଆରେ ତମେ ଦି ଜଣ କୁଆଡ଼େ?
ନ ଭାଇ, ତମେ ଡୁଡିଆ ଖରାବେଳେ ଏଠି କାଇଁ ବଇଛ?
କ'ଣ କରିବା, ଆରଥରକ ଏଇଠି ଗୋଟେ ମୁଗ ପକେଇଦେଲି।
ହଁ।
ତାକୁ ତ ତୁ ଜାଣିଛୁ, କୁଆପଥରରେ ଯାହା ଗଲା ଗଲା, ଆଉ ଯାହା ରହିଲା ଏଇ ଷଣ୍ଢ ମାଙ୍କଡ଼ଙ୍କ ଉତ୍ପାତରେ କ୍ଷେତରୁ ଗୋଟେ ମୁଗ ଗୋଟିଏ କଣିକା ବି ଘରକୁ ନେଇପାରିଲିନି।
ହଁ। ହଁ, ହେଲା କଣ ହେଇଗଲା ସେଇଠୁ?
ଆରେ ଏ ବର୍ଷ ଆଉ ଗୋଟେ ନୂଆ କଥା ଜାଣିଛୁ?
କଣ କହିଲେ?
ଏଇ ଦେଖ, ଏଇ ଉଡ଼ୁଛନ୍ତି, ସେଠି ବସିଛନ୍ତି। ଏ ବଣୁଆ ପାରାଙ୍କ ଦୌରାତ୍ମ୍ୟ ଏତେ ବଢ଼ିଯାଇଛି, ତମେ ଯଦି ଟିକେ ତାଙ୍କୁ ରକ୍ଷଣାବେକ୍ଷଣ ନ କର, ନ ଜଗିବ, ଏଇ ଦେଖୁନୁ ପାଚେଲା ପାଚେଲା ମୁଗ ବିରିକି ସେ ଫଟେଇ ଖାଇଦଉଛନ୍ତି।
ହଁ।
ତମେ କହ, ଜଗିବି ନା ନାଇଁ?
ଓହୋ, ତା ବୋଲି ତମେ କଣ?
ଏ ଦାଦି, ଗୋଟେ କଥା ଚିନ୍ତା କଲ ଦେଖିଆ।
ହଁ।
ତମ ଗୋଟେ ଇଏ ଯୋଉ ଉଦୁଉଦିଆ ଖରାରେ ସାପ ଗାତରୁ ବାହାରୁନି, ତମେ ତା ବୋଲେ ଆସିବ ଇଏ ମୁଗ କିଆରି ଜଗିବାକୁ?
କ'ଣ କହୁ? ଆରେ ଆମେ ଯଦି ମୁଗ ଖିଆଟା ନ ଜଗିବୁ, ଏ ହରଡ଼ ଡାଲି ବୁଟ ଡାଲି ଯୋଉ ଆକାଶ ଛୁଆଁ ରେଟ୍, ତମେ ଆଉ ଖାଇପାରିବ ତ କହ?
ଆଉ ତୁ ତ ନହେଲେ ଦେଶଟାକୁ ଦି ହାତ ନେଇଯାଉଛୁ ଆଗକୁ ଆଉ।
ଆରେ ତୁ ଛୋଟ ପିଲା, ତୁ କ'ଣ ଜାଣିଛୁ? ତୁ ଦେଖ, ଏଇଠୁ ଅମଳ କରି ଘରକୁ ନେ, ଘରେ ମୁଗ ଡାଲି। କଥାରେ ପା ଆମ ପୂର୍ବପୁରୁଷ କହିଛନ୍ତି, ଜମି ନରଖ ପଡ଼ିଆ, ଲଗା ପଣସ ଲଡ଼ିଆ। ତୁ ଆମ ସାହି ଗାଁ ଭିତରେ ଯଦି ବାରିରେ ଅମୃତଭଣ୍ଡା ସଜନା ଥିବ, ବିଲରେ ମୁଗ ଚାଷ ଗଣ୍ଡା ହେଉଥିବ, ତୋ ପେଟ ଅପୋଷା ରହିବନି।
ହଁ।
ତୁ ଏ ସରକାରଙ୍କୁ କ'ଣ ଅନଉଛୁ? ସରକାର ସବୁ ସୁବିଧା ଯୋଗାଉଛନ୍ତି, ତୁ ଆଉ ଟିକେ ଆଗକୁ ଯା। ତୁ ଏବେ ଚେଷ୍ଟା କର ଯେମିତି ଇଏ ପଞ୍ଚାୟତ, ଇଏ ଗାଁ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହେବ, ଆଦର୍ଶ କୃଷି ଗ୍ରାମଟିଏ ଭାବେ ପରିଚିତ ହେବ। ଏଇଆ ହେଲେ ଆମ ଦେଶ, ଆମ ରାଜ୍ୟ ଆଗକୁ ଯିବ।
ଭାଇ, ତମ ଚିନ୍ତାଧାରା ସିନା ଠିକ। ଆରେ ଭାଇ, ନିଜେ ବଞ୍ଚିଲେ ତାପରେ ଦେଶ ଚିନ୍ତା କରନ୍ତି। ଆଗେ ମୁଁ ଯୋଉ ପଚାରୁଛି, ଏ ଯୋଉ ଖରା ହେଇଛି, ତମେ ଆଜି ତମେ ମୁଣ୍ଡ କଣ ହେଇଯିବ, ସନଷ୍ଟ୍ରୋକରେ ପଡ଼ିଯିବ। ଏଠି ତମକୁ ବୁନ୍ଦାଏ ପାଣି କିଏ ଦବ କହିଲ?
କିଛି ହବନି। ଆ ବାବା, ଇଏ କି ଖରା! ଆମକୁ ବା ଯୋଉମାନେ ଜଗିଛନ୍ତି, ସିଏ ଯୋଉ ଖରା ବର୍ଷା ଶୀତରେ ପଡ଼ି ରହିଛନ୍ତି, ଦେଖିଲେ ତୋ ଛାତି ଫାଟିଯିବ। ତାଠୁ କ'ଣ ଇଏ ବେଶୀ ଖରା?
ନାଇଁ, କଥା ଠିକ ଯେ, ତା ବୋଲି ଛତାଟା ଆଣିଲନି?
ଆଉ ତାହେଲେ ଛତା କ'ଣ ହବ? ଛତା ଧଇଲେ ଏ ଯୋଉ ଲୋକଙ୍କୁ ଦେଖି ହବନି। ବାଡ଼ିଟେ ଧଇଲେ ଠିକ୍। ପାରା ଆସୁ କି ଗୋରୁ ଗାଈ ଛେଳି କିଏ ଆସୁ, ବାଡ଼େଇକିରି ବାହାର କରିବା।
ହବନି, ଚାଲ ଯିବା ତାହେଲେ।
ଚାଲ ଚାଲ ଦାଦି, ଏ ଗୋଟେ କାମ କର, ତମେ ଆଉ ଦି ହାତ ଯାଇଛି ଦେଶ ଆଗକୁ, ତମେ ଆଉ ଟିକେ ପେଲି ଦେଲେ ଆଉ ଦି ହାତ ପଳେଇବ।
ଭାଇ, ବୁଝେଇ ହବନି। ହଁ ହଁ, ବସ ବସ। ହୁଁ। ହଁ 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 ହଁ, ବସ ବସ, ପାରା ଜଗିଥାଅ।
ହଉ ହଉ ହଉ। ଏ ଶୁଣ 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 ଶୁଣ, ତମେ ଆଜିଠାରୁ ସେସବୁ ନୀତି ଛାଡ଼ି ଚାଷ ଦେହରେ ମନ ଦିଅ।
ଜଗିଥା। ନାଇଁ ନାଇଁ, ଡେରି ହେଲାଣି, କଣ କହୁଛ?
ହଁ ହଁ, ଆମେ ଚାଷ କରିବୁ।
ତମେ କେବଳ ତମରି ଲାଭ ପାଇଁ ତମେ ଚିନ୍ତା କରୁନା।
ହଁ।
ତମେ ଯଦି ଚାଷ କରିକିରି, ହଁ, ଏ ଦେଶକୁ କିଛି ବି ଗୋଟିଏ କଣିକା ଯୋଗେଇ ଦେବ, ତାହେଲେ ଏ ରାଜ୍ୟ ସରକାର, ଏ ଦେଶ ସରକାର ଆଉ କିଛି ନହେଲେ ଗୋଟିଏ ହାତ ଆଗକୁ ଯାଇପାରିବ। ତମେ ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କର।
ନାଇଁ ନାଇଁ, ତମେ ଆଉ ଦି ହାତ ପେଲି ସାର, ଆମକୁ ଡାକିବ। ଯଦି କୋଉଠି ସର୍ଟ ହେଲା, କୋଉଠି ଗୋଟା ସର୍ଟ ହେଲା, ଆମକୁ ଡାକିବ।
ତମେ ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କର।
ମୁଁ ଯାଉଛି ରେ ବାବା।
ତ ଭାଇ, ଭାଇ ଭାଇ, ତମେ ବଇଥାଅ ଏ ଖରାରେ। ଭାଇ, ଆମେ ପାରିବୁନି, ଆମେ ଚାଲିଲୁ।
ହଉରେ ବାପା,
ଦାଦି
ଜାଣିଲ, ଆମେ
ହଉରେ ବାପା,
ପଳିଆ, ଦାଦି ପଳିଆ।
ଚାଲିଲୁ।
ବୁଝିବ ବୁଝିବ ମୋ କଥା ପରେ
ହଁ ହଁ।
ହଁ, ବୁଝାଉଛି।
ବୁଝିବ, ଜାଣିବ ତମେ।